ଜୟ ଜଗନ୍ନାଥ, welcome to my channel Sneha's Pro Style. ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଗୋଟେ ମିନି ବ୍ଲଗ୍। ଆଉ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ବ୍ରେକଫାଷ୍ଟରୁ ଡିନର୍ ତକ କ'ଣ କ'ଣ ଖାଉଛି। ଆଉ ଏଇଠି ଦେଖନ୍ତୁ, ସକାଳ ହେଇଯାଇଛି ଆଉ ମୁଁ ମଧ୍ୟ ଉଠିଯାଇଛି। ଉଠିକି ପ୍ରଥମେ ବ୍ରସ୍ କଲି ଆଉ ବ୍ରସ୍ କରିସାରି ଦେଖନ୍ତୁ, ମୁଁ ମୁହଁକୁ ଭଲସେ ଧୋଇ ଦେଇଛି ଆଉ ମୁହଁକୁ ଟିକେ ଭଲସେ ପୋଛି ଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ଖାଉଛି।
ସମସ୍ତଙ୍କୁ ମୋ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆଜି କ'ଣ ଖାଇବା ପାଇଁ ଚାହୁଁଛି, ଚାଲନ୍ତୁ ଦେଖେଇବି।
ଆଉ ବ୍ରସ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ପାଞ୍ଚଟି ଖଜୁରୀ ନେଇଛି ଆଉ ଚାରି ପାଞ୍ଚଟି ମୁଁ କାଜୁ ନେଇଛି। ତାକୁ ପ୍ରଥମେ ଖାଇଦେବି। ତାହା ଖାଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ନେଇଛି, ଗୋଟେ ମୋତିଚୁର ଲଡ଼ୁ ନେଇଛି, ଗୋଟେ କଦଳୀ ନେଇଛି ଆଉ କିଛି କଞ୍ଚା ଚଢ଼ାକୁ ଧୋଇକି ନେଇଛି। ସବୁକୁ ମୁଁ ଚକୁଟିକି ଏମିତି ଖାଏ। ମୋତେ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗେ। ଆପଣମାନେ ଯଦି ଏମିତି କେବେ କେହି ଖାଇନାହାନ୍ତି, ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଘର କାମ କଲି। ଘର କାମ କରିସାରିକି ଏଇଠି ଦେଖନ୍ତୁ, ଗାଧେଇକି ପଳେଇ ଆସିଛି। ଆଉ ଗାଧେଇ ସାରିକି ମୁଁ ଟିକେ ମୋର ଫେସ୍କୁ ଭଲସେ ମଇଶ୍ଚରାଇଜର୍ କରିଦେଉଛି। ତ ସେଥିପାଇଁ ଫେସ୍କୁ ମଇଶ୍ଚରାଇଜର୍ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଟିକେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ଦେଉଛି ଆଉ ଫେସ୍କୁ ଭଲସେ ମଇଶ୍ଚରାଇଜର୍ କରିଦେଉଛି। ତାପରେ ମୋତେ ବହୁତ ଭୋକ ହେଲା, ତ ମୁଁ ଭାବିଲି କ'ଣ ଖାଇବି। ତ ମୋତେ ଲଡ଼ୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଗୋଟେ ଦେଖନ୍ତୁ ଏଇଠି ପୁଣି ମୋତିଚୁର ଲଡ଼ୁ ନେଇଛି ଆଉ ଗୋଟେ ଆପଲ୍ ନେଇଛି ଆଉ ତାହାକୁ ମଧ୍ୟ ମୁଁ ଖାଉଛି। ଆପଣମାନଙ୍କୁ କାହାକୁ କାହାକୁ ଲଡ଼ୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଭାବିଲି କ'ଣ କରିବି, ତ ତାପରେ ମୁଁ ଗୋଟେ ରିଲ୍ ବନେଇଲି। ତ ମୋ ରିଲ୍ଟିକୁ ପ୍ଲିଜ୍ ଏନ୍ଜୟ କରନ୍ତୁ।
मैं तो कुछ ज्यादा ही थक गई हूँ अच्छा बन बनकर। अब थोड़ा सा इस दुनिया के हिसाब से बुरा बनकर देखती हूँ।
ରିଲ୍ ବନେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଲଞ୍ଚ ବନେଇଥିଲି। ଆଉ ଲଞ୍ଚରେ ମୁଁ ବନେଇଥିଲି ଝୁଡ଼ଙ୍ଗ ଆଳୁର କଷା, ଡାଲି ଆଉ ଭାତ। ତାକୁ ଖାଇଲି। ଆଉ ଖାଇସାରିକି ମୁଁ କିଛି ସମୟ ପାଇଁ ଶୋଇପଡ଼ିଲି, ଟିକେ ରେଷ୍ଟ କଲି। ତାପରେ ଇଭିନିଂରେ ମୁଁ ଟିକେ ଷ୍ଟେସନ ଆଡ଼କୁ ବୁଲିବା ପାଇଁ ଯାଇଥିଲି। ଷ୍ଟେସନ ଆଡ଼ରେ ବୁଲାବୁଲି କରି ମୋତେ ବହୁତ ରିଲାକ୍ସ ଫିଲ୍ ହେଲା ଆଉ ବହୁତ ମଜା ଆସିଲା। ତାପରେ ମୁଁ ଇଭିନିଂରେ ପୁଣି ରୁମ୍କୁ ଆସିଲି ଆଉ ରୁମ୍ରେ ମୁଁ ଖାଇଲି ଆଳୁର କଚୋଡ଼ି। ତାହା ମଧ୍ୟ ବହୁତ ୟମି ଆଉ ଟେଷ୍ଟି ଥିଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ମୁଁ ଖାଇବା ପାଇଁ ଯାଉଛି କଚୋଡ଼ି। ଇଏ ହେଉଛି ଜବଲପୁରର ଆଳୁ କଚୋଡ଼ି। ଆଉ ଇଏ ହେଉଛି ଦେଖନ୍ତୁ ମିଠି ଚଟଣି, ଆଉ ଇଏ ହେଉଛି ଧନିଆ ଚଟଣି। ଏଇଟା ଟିକେ ରାଗ ଅଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଏଇଟା ଟିକେ ଥଣ୍ଡା ହେଇଯାଇଛି, ତ ଟିକେ କ୍ରଞ୍ଚିନେସ୍ କମିଯାଇଛି, ବଟ୍ ବହୁତ ଟେଷ୍ଟି। ଥରେ ୟାକୁ ଖାଇବେ, ସବୁଦିନ ଖାଇବା ପାଇଁ ଆପଣମାନଙ୍କୁ ଇଚ୍ଛା ହେବ। ପ୍ରଥମେ ଆମେ ଟିକେ ମିଠି ଚଟଣି ଲଗାଇବା ଆଉ ଟିକେ ଯେଉଁ ଧନିଆ ଚଟଣି, ଧନିଆ ପତ୍ରରେ ଏଟାକୁ ଗ୍ରୀନ୍ ଚିଲି ମିଶିକି ହେଇଥାଏ, ତ ଟିକେ ରାଗ ରାଗ ଆଉ ଧନିଆର ଫ୍ଲେଭର୍ ଥାଏ, ତ ବହୁତ ଟେଷ୍ଟି ଲାଗେ ଆଉ ଖାଇବା ପାଇଁ। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି ହେଇଛି। ଆଉ କଚୋଡ଼ିଟା ଭିତରେ ଦେଖନ୍ତୁ, ପୁରା ଆଳୁର ପୁର ଅଛି ଆଉ ଆଳୁ ପୁରଟା ବି ଟିକେ ରାଗ ରାଗ, ତ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ।
କଚୋଡ଼ି ଖାଇସାରିଲା ପରେ ମୁଁ ତାପରେ କ୍ୟାମେରା ସାମ୍ନାରେ କିଛି ସମୟ ପାଇଁ ବସିଗଲି ଆଉ ଭାବିଲି ଏମିତି କ'ଣ କ'ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇବି, ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିବି, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହା ହିଁ ମୁଁ କ୍ୟାମେରା ସାମ୍ନାରେ ବସିକି ଭାବୁଥିଲି। ତାପରେ ମୁଁ ଡିନର୍ ପ୍ରିପେୟାର କଲି ଆଉ ଡିନର୍ରେ ବନେଇଥିଲି ମୁଁ ପରାଠା ଆଉ ଚଣା ତରକାରୀ। ତାହାକୁ ଖାଇକି ମୁଁ ଶୋଇପଡ଼ିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।